ନମସ୍କାର, ରମୁ ସ୍ପେସ୍କୁ ଆପଣଙ୍କୁ ଆଉ ଥରେ ସ୍ୱାଗତ। ଆଜି ମହାଶିବରାତ୍ରି, କିନ୍ତୁ ବର୍ତ୍ତମାନ ବି ଯାଇ ମନ୍ଦିରରୁ ଫେରିଲା ବେଳକୁ ବି ଖରା ଟିକେ ଟିକେ ଲାଗୁଛି, ଗରମ ବଢ଼ିଗଲାଣି। ଆମକୁ ବର୍ତ୍ତମାନଠୁ ଯେଉଁ ଗରମ ପାଇଁ ଯାହା ପ୍ରିକସନ୍ ନେବା କଥା ନେଇ ନେବା ଉଚିତ। ମୁଣ୍ଡରେ ଠେକା ପାରିଯିବା ଉଚିତ, ଛତାଟିଏ ଧରିବା ଉଚିତ, ପାଣି ସାଙ୍ଗରେ ବୋତଲ ରଖିବା ଉଚିତ। କିଛି ନହେଲେ ରୁମାଲ ବା ତଉଲିଆଟି ଓଦା କରି କାନ୍ଧରେ ପକାଇବା ଉଚିତ। ଆଖିର ଚଷମା, ଥଣ୍ଡା ଚଷମା ବା ଗଗଲ୍ସ ବ୍ୟବହାର କରିବା ଉଚିତ। ସରବତ ଜାତୀୟ ଖାଦ୍ୟ ବେଶୀ ଖାଇବା ଉଚିତ। କିନ୍ତୁ ଆମେ ଥଣ୍ଡା ପାନୀୟ ଏବଂ ଅନ୍ୟାନ୍ୟକୁ ସରବତ ବୋଲି ଭାବି ନେଉଛେ ନା, ତାଠୁ ଆମେ ଟିକେ ଦୂରେଇ ରହିବା ଉଚିତ। ମଦ୍ୟପାନ, ବିୟର ଏଠୁ ପୂର୍ଣ୍ଣ ମାତ୍ରାରେ ଦୂରେଇବା ଉଚିତ। ଏସବୁ ଜିନିଷ, ବହୁତ ଜିନିଷ ଆମକୁ ବଞ୍ଚି ରଖିବାକୁ ହେବ। ଆମେ ପ୍ରକୃତିକି ଖରାପ କରିଦେଇଛେ। ଏତେ ଗରମ, କିନ୍ତୁ ଗରମ ହେଲେ ବି ଆଗରୁ ଆମ ଲୋକମାନେ ପଙ୍ଖା ନଥିଲା, କିଛି ନଥିଲା, ହାତ ବିଞ୍ଚଣାରେ ମହିଳାମାନେ ଘରେ ବସୁଥିଲେ ଏବଂ ପୁରୁଷମାନେ ଆମ୍ବ ଗୋଟେଇବାକୁ ବା ଆମ୍ବ ତୋଟାରେ ଯାଇ ବସୁଥିଲେ ବା ବରଗଛ ମୂଳେ ଯାଇ ବସୁଥିଲେ। ବର୍ତ୍ତମାନ ସେ ଯୁଗ ଆଉ ନାହିଁ। ଆମେ ସେଇ ଜାଗାରେ ଆଉ ଯାଇ ବସି ବି ପାରୁନେ। ଗଲେ ବି ଆମକୁ ଗୋଟେ ସାମାଜିକ ବାସନ୍ଦ ପରିକା ନିଜକୁ ଫିଲ୍ ହେଉଛି। ନିଜକୁ ଛୋଟ ଆମେ କେବେ ଭାବିବାନି। ଆମେ ପୁରୁଣା ପ୍ରକୃତି ସହିତ ଜଡ଼ିକିରି ରହିବାକୁ ଚେଷ୍ଟା କରିବା। ଫ୍ୟାନ୍ ତଳେ ବସୁଛେ ଆମେ, ସେମିତି ଆଜିକାଲି ଆଉ ଫ୍ୟାନ୍ ତଳେ କେହି ବସୁନାହାନ୍ତି। ସମସ୍ତେ କିଛି ନହେଲେ ଖରାଦିନେ ଦ୍ୱିପହରେ ସିନେମା ହଲ୍ରେ ଭିଡ଼ ହେଉଥିଲା, ବଡ଼ ବଡ଼ ମଲ୍ରେ ଭିଡ଼ ହେଉଛି। ଏହାର କାରଣ ହେଉଛି ସେଠି ଟିକେ ଥଣ୍ଡା ମିଳିଯାଉଛି। ଦୋକାନମାନେ ସବୁ ଏସି କରିଦେଇଛନ୍ତି। ଆଜିକାଲି ବହୁତ ଲୋକଙ୍କ ଘରେ ଏସି ମଧ୍ୟ ଆସିଗଲାଣି। ଆଜି ଆମେ ସେଇ ଏସି ବା ଏୟାର କଣ୍ଡିସନ୍ ଏହାରି ଉପରେ ଟିକେ ଆଲୋଚନା କରିବା। ଏହାକୁ ଓଡ଼ିଆରେ ଆମର କ'ଣ କୁହାଯାଉଛି? ବାତାନୁକୂଳନ। ବାତ ମାନେ ପବନ, ପବନଟା ଆମକୁ ଅନୁକୂଳ ହେଉଛି। ଏହାର ମୁଖ୍ୟ ଜିନିଷ ହେଲା, ଆମ ଘରେ ଫ୍ରିଜ୍ ବି ଅଛି, ଆପଣ ଫ୍ରିଜ୍ ବି ଦେଖିଥିବେ। ଫ୍ରିଜ୍ଟା ଗୋଟେ ଛୋଟ ଜାଗାକୁ ଥଣ୍ଡା କରୁଛି ଏବଂ ଫଳ ପନିପରିବା ଆମେ ରଖିଥିବା ଖାଦ୍ୟ, ରନ୍ଧା ଖାଦ୍ୟ ତା ଭିତରେ ରଖିକିରି ଆମେ ତାକୁ ଥଣ୍ଡାରେ ରଖୁଛେ। ସେମିତି ଆମେ ଏସିଟାରେ କ'ଣ କରୁଛେ? ଗୋଟେ ରୁମ୍ଟାକୁ ବନ୍ଦ କରିଦେଉଛେ, ସେ ରୁମ୍ ଭିତର ପବନଟାକୁ ଆମେ ଟିକେ ଥଣ୍ଡା କରିଦେଉଛେ। ଏବଂ ସେଣ୍ଟ୍ରାଲ ଏସି ହେଲା ବଡ଼ ବଡ଼ ବିଲ୍ଡିଂ, ସେମାନେ ସବୁ ସେଣ୍ଟ୍ରାଲି ଗୋଟେ ମେସିନ୍ ବସେଇଛନ୍ତି, ବିଭିନ୍ନ ଜାଗାରୁ ସବୁ ଆସି ସେଇଠି ବାଷ୍ପଟାକୁ ଛାଡ଼ି ଦିଆଯାଉଛି, ଏୟାରଟାକୁ, ଥଣ୍ଡା ଏୟାରଟାକୁ ସମ୍ପୂର୍ଣ୍ଣ ଭାବରେ ବାତାନୁକୂଳନ ରହୁଛି। ଏହା ଖରାପ ନୁହେଁ, କିନ୍ତୁ ସମୂହ ବାସ୍ତବରେ ଦେଖିବାକୁ ଗଲେ ଏହା ଏକ ଖରାପ ଜିନିଷ। ପ୍ରକୃତିର ଆମ ଘର ଭିତରଟା ଥଣ୍ଡା ରହିଲା, କିନ୍ତୁ ଘର ବାହାରଟା ଗରମ ହେଇଗଲା। ଆମେ ଆହୁରି ଗରମ ବାହାରକୁ ଫିଙ୍ଗିଦେଲେ, ତେଣୁକରି ବାହାର ବାୟୁମଣ୍ଡଳଟା ଗରମ ହେଇଗଲା। ସେଥିଯୋଗୁଁ ଏବେ କୁହାହେଉଛି ଏ ବର୍ଷ ଆମର ଭାରତବର୍ଷରେ ତ ଅଛନ୍ତି, ରାଜସ୍ଥାନରେ ବହୁତ ଗରମ ହେଉଛି, କିନ୍ତୁ ଓଡ଼ିଶାରେ ବି ଆମର 45 46 ଆଡ଼େ ପଳାଏ। ଯଦି 50 55 52 ଆଡ଼କୁ ଆମକୁ ଚାଲିଲା, ଆମେ ବଞ୍ଚିବା ଦୁରୂହ ହେଇଯିବ। ଏବଂ ଗୋଟେ ସମୟ ଥିଲା 10-15 ବର୍ଷ ତଳେ, ସନ୍ ଷ୍ଟ୍ରୋକ୍ ଆପଣ ଶୁଣିଥିବେ, ବହୁତ ଲୋକଙ୍କୁ ସନ୍ ଷ୍ଟ୍ରୋକ୍ ହେଇ ସେମାନେ ଚାଲିଗଲେ, ଇହଲୀଳା ସମ୍ବରଣ କଲେ। ହେ ପୂଜ୍ୟ ବନ୍ଧୁଗଣ, ବର୍ତ୍ତମାନ ଏଇଥିରୁ ବଞ୍ଚିବା ପାଇଁ ଆମକୁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ସେ ତ ହେଲା ଅନ୍ୟ କଥା। ଆମେ ଆଜି ଆମ ଟପିକ୍କି ଫେରି ଆସିବା। ଆମେ ଫେରୁଛେ ବର୍ତ୍ତମାନ ବାତାନୁକୂଳନ ବା ଏୟାର କଣ୍ଡିସନ୍ ଟପିକ୍। ଜଣେ ପୂର୍ବରୁ ସମସ୍ତେ ବହୁତ ଟ୍ରାଏ କରିଛନ୍ତି, କିନ୍ତୁ ମୁଖ୍ୟ ଗୋଟେ ଜିନିଷରୁ, ଗପରୁ ମୁଁ ଆରମ୍ଭ କରୁଛି। ଜଣେ ଲୋକ ଥିଲେ ୱିଲ୍ସ ହ୍ୟାଭିଲ୍ୟାଣ୍ଡ କ୍ୟାରିୟର। ୱିଲ୍ସ ହେଭିଲ୍ୟାଣ୍ଡ କ୍ୟାରିୟର। ସେ ନ୍ୟୁୟର୍କରେ ଜନ୍ମଗ୍ରହଣ କରିଥିଲେ 26 ନଭେମ୍ବର 1876ରେ। ସେ କିନ୍ତୁ ଏମିତି ବହୁତ ଗଲା ପରେ, କିଛି ଦିନ ପରେ ସେ ତାଙ୍କ ଯୁବକ ସମୟରେ ଗୋଟେ ଲିଥୋଗ୍ରାଫିକ୍ ବା ପ୍ରିଣ୍ଟିଂ ମେସିନ୍ ଜାଗାରେ କାମ କଲେ। ସେଠି କାମ କଲାବେଳେ, ଇଏ ହେଉଛି 1902 ମସିହା ସେତେବେଳକୁ ହେଇଗଲାଣି। ସେତିକି ବେଳେ ସେ ଯେଉଁ ଦୁଇ ଚାରି ପ୍ରକାରର କଲର୍ ଲିଥୋଗ୍ରାଫି ବା ପ୍ରିଣ୍ଟିଂ ହେଉଥିଲା, ସେଥିରେ ସେଗୁଡ଼ା ସବୁ ଛପି ଛପି ଗଲା। ଜଣାପଡ଼ିଲା ଯେ ଆର୍ଦ୍ରତା ଏବଂ ଗରମ ଇଏ ଦୁଇଟା ଯାକ ଗୋଳମାଳ କରିଦେଉଛି। ହ୍ୟୁମିଡ଼ିଟି ରହୁଛି, ହିଟ୍ ରହୁଛି, ତେଣୁକରି ଏଗୁଡ଼ାକ ଠିକ୍ରେ ପ୍ରିଣ୍ଟିଂଟା ଆସିପାରୁନି। ସେ ନୂଆ ନୂଆ ସେଠି ଜଏନ୍ କରିଥାନ୍ତି। ତାଙ୍କ ମୁଣ୍ଡରେ ଆସିଲା, ତାହେଲେ ଏଇଟା ହ୍ୟୁମିଡ଼ିଟିଟା ଠିକ୍ କରିଦେଲେ ଆଉ ଉତ୍ତାପଟାକୁ ଠିକ୍ କରିଦେଲେ ତ ଏଇ ଯେ ଏରିଆଟା ଠିକ୍ ହେଇଯିବ। ତାଙ୍କ ମୁଣ୍ଡରେ ଆଇଡ଼ିଆ ଜୁଟିଲା। ସେ ବି ଥିଲେ ବିଜ୍ଞାନୀ। ସେ ଧୀରେ ଏଇ କାମରେ ନିଜକୁ ମନୋନିବେଶ କଲେ ଏବଂ ସେଇ 1902 ମସିହାରେ ଗୋଟେ ଏୟାର କଣ୍ଡିସନିଂ ସିଷ୍ଟମ୍ ସେ ଉଦ୍ଭାବନ କରିଥିଲେ। ତେଣୁକରି ଆଜି ବି ଆପଣ ଦେଖିବେ, ଗୁଡ଼େ ଗୁଡ଼େ ଏୟାର କଣ୍ଡିସନର ନାଁ କ୍ୟାରିୟର ଅଛି କମ୍ପାନୀ। ତେଣୁକରି ୱିଲ୍ସ ହେଭିଲ୍ୟାଣ୍ଡ କ୍ୟାରିୟର ହେଉଛନ୍ତି ୟାର ଉଦ୍ଭାବକ। କିନ୍ତୁ ସେ ଯେଉଁ ମେସିନ୍ଟି ବନେଇଲେ, ସେଠି ଗୋଟେ ଗୋଟେ ଦୁଇ ଦୁଇଟା ରୁମ୍ଠୁ ବଡ଼ ମେସିନ୍ ଥିଲା। ସେଗୁଡ଼ା ବାହାରେ ବନେଇବାକୁ ହେଉଥିଲା ଏବଂ ସେ ତା କମ୍ପାନୀ ଭିତରକୁ ଦେଉଥିଲେ। ସେତେବେଳେ ଏତେ ଛୋଟ ଏସି ହେଇନଥିଲା। ବର୍ତ୍ତମାନ ଏସି ଆମକୁ ସାଧାରଣତଃ ଦୁଇ ପ୍ରକାର ମିଳୁଛି, ଗୋଟେ ୱିଣ୍ଡୋ ଏସି, ଗୋଟେ ହେଉଛି ସ୍ପ୍ଲିଟ୍ ଏସି। କିନ୍ତୁ ୱିଣ୍ଡୋ ଏସିଟି ଝରକାର ଏପଟେ ଅଧେ ସେପଟେ ଅଧେ ରହୁଛି, ଆଉ ସ୍ପ୍ଲିଟ୍ ଏସିରେ ଗୋଟେ ଯନ୍ତ୍ର ବାହାର ପଟେ ରହୁଛି, ଗୋଟେ ରହୁଛି ଘର ଭିତରେ। ତ ସେଥିରେ କମ୍ପ୍ରେସର, ଇନଭର୍ଟର ଏମିତି ବିଭିନ୍ନ ପ୍ରକାର ଆସିଲାଣି, ଭେପୋରେଟର, ଏସବୁ ଜିନିଷ ଲାଗି ରହୁଛି। ସେ ତ ହେଲା ମେକାନିଜିମ୍ର କଥା, କିନ୍ତୁ ଆମକୁ ପରିସ୍ଥିତି ସହିତ ଖାପ ଖୁଆଇବା ପାଇଁ କ'ଣ କ'ଣ କରିବା ଉଚିତ? ଏଥିରୁ ଆମେ ଦେଖୁଛେ ଯେ ୱିଣ୍ଡୋ ଏସିଟି ଟିକେ ଶସ୍ତା ମିଳେ, ସ୍ପ୍ଲିଟ୍ ଏସିଟି ଟିକେ ଅଧିକା। କିନ୍ତୁ ବର୍ତ୍ତମାନ ୱିଣ୍ଡୋ ଏସିର ଚଳନ ଟିକେ କମିଗଲାଣି ଏବଂ ସ୍ପ୍ଲିଟ୍ ଏସିକି ପ୍ରାୟ ଲୋକ ପସନ୍ଦ କରୁଛନ୍ତି। ଆପଣ କଟକ, ଭୁବନେଶ୍ୱର କ'ଣ ବଡ଼ ବଡ଼ ଜାଗାକୁ ଯଦି ଯିବେ, ବଡ଼ ବଡ଼ ବିଲ୍ଡିଂର ଆଉ କାନ୍ଥ ଦେଖାଯାଉନି, ପୁରା ବାହାର ପଟ କାନ୍ଥରେ ଏସି ହିଁ ମେସିନ୍ ଗୁଡ଼ିକ, ଆଉଟର ଗୁଡ଼ିକ ଲାଗିଛି ଏବଂ ସେମାନେ ଭିତରେ ଥଣ୍ଡା ରହୁଛନ୍ତି ସତ, କିନ୍ତୁ ବାହାର ବାୟୁମଣ୍ଡଳ ପୂର୍ଣ୍ଣ ମାତ୍ରାରେ ଗରମ କରିଦେଉଛନ୍ତି। ସେଠି ଆମର ରବର୍ଟ ସମନ ବୋଲି ଜଣେ ଥିଲେ। ସେ 1945 ମସିହାରେ ୱିଣ୍ଡୋ ଏସିକି ଆରମ୍ଭ କଲେ। ତାପରେ ଘରେ ଘରେ ଏସି ଧୀରେ ଧୀରେ ଲାଗିବା ଆରମ୍ଭ ହେଲା ଏବଂ ଏସି ସେଇ ଫ୍ରିଜ୍ ଟେକ୍ନୋଲୋଜି ବା ଏସିର ଟେକ୍ନୋଲୋଜି ଫ୍ରିଜ୍ରେ ନେଇ ଲାଗୁ ହେଇଛି। ଏବଂ ବର୍ତ୍ତମାନ ଆପଣ ରେଳଗାଡ଼ି ଯାଆନ୍ତୁ ଏସି, ଆପଣଙ୍କ କାର ଏସି, ଆପଣ କୌଣସି ମଲ୍କୁ ଯାଆନ୍ତୁ ସେଟା ଏସି, କୌଣସି ସିନେମା ଫିନେମା ଦେଖିବାକୁ ଯାଆନ୍ତୁ ସିଏ ପୁରା ଏସି, ଅଫିସ୍ ମାନଙ୍କୁ ଯାଆନ୍ତୁ ସେଗୁଡ଼ାକ ଏସି। ତା ମାନେ ବର୍ତ୍ତମାନ ପ୍ରକୃତି ବାହାରେ ପୁରା ଖରାପ ହେଇଯାଇଛି। ଆମେ ବାଧ୍ୟ ହୋଇ ନିଜକୁ ଏସି ଭିତରେ ରଖିବାକୁ ଚେଷ୍ଟା କରୁଛେ ନା ଆପଣ କ'ଣ କହୁଛନ୍ତି? କିନ୍ତୁ ଆମର ଏସିଟା କେମିତି ମେକାନିଜିମ୍ କାମ କରୁଛି, ସେଟା ଆମେ ଅଲଗା ଦିନ କଥା ହେବା। କିନ୍ତୁ ବର୍ତ୍ତମାନ ଆମ ଦେଶରେ ବହୁତ ପ୍ରକାରର ଏସି ମିଳିଲାନି, ମାନେ ବହୁତ କମ୍ପାନୀର ମିଳିଲାନି।
ଭୋଲ୍ଟା ମିଳୁଛି, କ୍ୟାରିୟର ମିଳୁଛି, ଆଇଚର ମିଳୁଛି, ଆପଣଙ୍କର ହ୍ୟାରିୟର ମିଳୁଛି, ବହୁତ ପ୍ରକାରର ଏସି ମିଳିଲାଣି। ଏବଂ ସେଥିରେ ଗୋଟେ ଗ୍ୟାସ୍ R32, ହଁ, ଫ୍ରେୟା ଗ୍ୟାସ୍ ବୋଲି ତାକୁ କହୁଛନ୍ତି, R32, ସେ ଗ୍ୟାସ୍ଟି ପୂରଣ ହେଉଛି। ସେଠି ବି ସେତେ ଭଲ ନୁହେଁ, କିନ୍ତୁ ଆମ ମେସିନ୍ ପାଇଁ ସେଟା ନିତ୍ୟାନ୍ତ ଦରକାର। ଆମକୁ ଦରକାର ହ୍ୟୁମିଡ଼ିଟି 50-60% ରହିବା ଦରକାର, ଟେମ୍ପରେଚର୍ ଆମେ 20ରେ ଦେବା ଉଚିତ ଏବଂ ହାୱାଟା 2 ମିଟର ପର୍ ମିନିଟ୍ରେ ଆମ ମେସିନ୍କି ଆମେ ସେଟ୍ କରିବା ଉଚିତ। ଏବଂ ସେ ଯେଉଁ ଇଞ୍ଜିନିୟର ପ୍ରିଣ୍ଟିଂ ପ୍ରେସ୍ରେ ତାକୁ ଆରମ୍ଭ କରିଥିଲେ, ଧୀରେ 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 ସେ ସ୍ପ୍ଲିଟ୍ ଏସିକି ବି ଅନ୍ୟ ବୈଜ୍ଞାନିକମାନେ ତାକୁ ନେଇକରି ଆସିଲେ ଏବଂ ଯେମିତି ରବର୍ଟ ସମନ ୱିଣ୍ଡୋ ଏସିକି ବି ନେଇ ଆସିଲେ। ବର୍ତ୍ତମାନ ଏସବୁ ଚାଲିଲା। ଏବଂ କେହି କେହି ଯୁକ୍ତି କରନ୍ତି ଯେ ଶିବ ଯଦି ହିମାଳୟରେ ରହୁଛନ୍ତି, ଥଣ୍ଡା ପାଇଁ ରହୁଛନ୍ତି, ତେଣୁକରି ମଣିଷ ବି ଥଣ୍ଡାରେ ରହିବା ଉଚିତ। ଆରେ ଭାଇ, ସେ ହେଉଛନ୍ତି ଦେବତା, ଆମେ ଦେବତା ନୁହେଁ। ଆମେ ଥଣ୍ଡାରେ ରହିଲେ ପନିପରିବା ଯେମିତି ବଞ୍ଚି ରହୁଛି, ତାଙ୍କ ଯୁକ୍ତି ହେଲା ପନିପରିବା ଯେମିତି ଲମ୍ବା ବଞ୍ଚୁଛି, ବଞ୍ଚୁଛି ମାନେ ଫ୍ରିଜରେ ରହିଲେ ଲମ୍ବା ରହୁଛି, ରକ୍ଷଣାବେକ୍ଷଣ ହେଇପାରୁଛି, ସେମିତି ମଣିଷ ଏସିରେ ରହିଲେ ଆଉ ଟିକେ ଭଲ ରହିବ ଏବଂ ଦୀର୍ଘଜୀବୀ ହେବ। ଦୀର୍ଘଜୀବୀ ହଉ କି ନ ହଉ, ଟିକେ ଭଲରେ ରହିବ। ତେଣୁକରି ବନ୍ଧୁଗଣ, ଆମେ ଏସିରେ ବହୁତ ଇଲେକ୍ଟ୍ରିକ୍ ଖର୍ଚ୍ଚ, ବହୁତ ପଇସା ମଧ୍ୟ ଖର୍ଚ୍ଚ, କିନ୍ତୁ ଆମେ ନିଜକୁ ଫିଟିଂ ରଖିବା। ତଥାପି ଏସିରୁ ନିଜକୁ ଦୂରେଇ ଦେବାନି। ଯେଉଁଠି ସୁଯୋଗ ମିଳୁଛି, ଏସିର ଉପଯୋଗ ଆମେ ଟିକେ ଟିକେ କରିବା। ଆପଣମାନେ ନିଶ୍ଚିତ ଭାବରେ ଏ ଖରାଦିନ ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ ନା। ଆଉ ଛୋଟ ଛୋଟ ରୁମ୍ରେ ଆଜିକାଲି 1 ଟନ୍ରୁ କମ୍ ଏସି ଆସିଲାଣି, ତାକୁ ଲଗେଇକିରି ବି ଆମେ ବ୍ୟବହାର ଉପଯୋଗୀ କରିପାରିବା। ପ୍ରକୃତି ଠିକ୍ ଅଛି, ଖରାପ ହେବ, କିନ୍ତୁ ଆପଣ ତ ବଞ୍ଚି ରହିବାର ଅଛି, ଭଲରେ ରହିବାର ଅଛି, ସୁସ୍ଥ ଜୀବନ ଯାପନ କରିବାର ଅଛି। ଆପଣଙ୍କର ଉତ୍ତରୋତ୍ତର କାମନା କରି ମୁଁ ଏଇଠି ରହୁଛି, ରମୁ ପଟ୍ଟନାୟକ। ଆପଣଙ୍କ ସବସ୍କ୍ରାଇବ୍ ଆଉ କମେଣ୍ଟ ଆଉ ବେଲ୍ ଆଉ ଗୋଟେ ରହିଗଲା, କ'ଣ ରହିଲା ନା, ଲାଇକ୍ ଡିସଲାଇକ୍ କରିଦେବେ ବୋଲି ଆଶା କରି ମୁଁ ରହୁଛି। ନମସ୍କାର, ରମୁ ପଟ୍ଟନାୟକ।